ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ନମସ୍କାର, ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ହେଉଥିବା 56 ପ୍ରକାର ଭୋଗରୁ ଆଜି ଆମେ ଆଉ ଗୋଟିଏ ଭୋଗ ବନେଇବା, ଯାହାର ନାଁ ହେଉଛି କି ମହୁର। ଆଉ ସେଇଟା ମୁଁ ଆଜି ଆପଣମାନଙ୍କୁ ବହୁତ ହି ସହଜ ଉପାୟରେ ଆଜି ଆମେ କିଭଳି ଭାବରେ ଘରେ ବନେଇ ପାରିବା ଆଉ ମନ୍ଦିରରେ କ'ଣ କ'ଣ ସବୁ ମସଲା ଗୁଡ଼ାକ ବ୍ୟବହାର କରାଯାଏ, ସେସବୁ ମସଲାର ସିକ୍ରେଟ୍ସ ଗୁଡ଼ାକ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ହେଉଥିବା 56 ପ୍ରକାର ଭୋଗରୁ ଆଜି ଆମେ ଆଉ ଗୋଟିଏ ଭୋଗ ବନେଇବା, ଯାହାର ନାଁ ହେଉଛି କି ମହୁର। ତ ସେଥିପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକ। ତ ସେଥିପାଇଁ ଏଠି ମୁଁ ମୂଳାକୁ ନେଇଛି, କଖାରୁକୁ ନେଇଛି। କଖାରୁ ଆପଣ କାଟିଲା ବେଳେ ତାର ଚୋପା ଲଗେଇକି କାଟିବେ, କାରଣ ମନ୍ଦିରରେ ଏଇଟା ଚୋପା ଲାଗିକି ହିଁ ପଡେ। ଏଠି ଆମେ ପୋଟଳକୁ ନେଇଛେ, ଦେଶୀ ଆଳୁକୁ ନେଇଛି, କଞ୍ଚା କଦଳୀକୁ ମୁଁ ଏଠି ନେଇଛି। କଦଳୀକୁ ଆଗରୁ ମୁଁ କାଟିକି ହଳଦୀ ପାଣିରେ ବୁଡେଇକି ରଖିଦେଇଥିଲି। ତ ଏମିତି କରିବା ଦ୍ୱାରା କଦଳୀ ଆମର କଳା ପଡିବନି। ଏଠି ମୁଁ ସାରୁକୁ ନେଇଛି, ଶଙ୍ଖ ସାରୁକୁ। ତ ମସଲାରେ ଏଠି ମୁଁ ଗୋଟା ଜିରାକୁ ନେଇଛି। ଏଠି ମୁଁ ଗୋଟେ ଚାମଚ ଗୋଟା ଜିରାକୁ ନେଇଛି। ଏଟାକୁ ମୁଁ ଆଗରୁ ପାଣିରେ ଭିଜେଇକି ରଖିଦେଇଥିଲି। ଏଠି ମୁଁ ଗୋଟେ ଚାମଚ ଗୋଲମରିଚକୁ ନେଇଛି, ଯୋଉଟାକି ଆଗରୁ ମୁଁ ପାଣିରେ ଭିଜେଇକି ରଖିଥିଲି। ଏଠି ମୁଁ ଅଧ ଚାମଚ ଲବଙ୍ଗ ଏବଂ 2ଟା ଡାଲଚିନିକୁ ନେଇଛି। 2 ଚାମଚ ଧନିଆକୁ ନେଇଛି, ଗୋଟା ଧନିଆକୁ। ଏଠି ମୁଁ ଗୋଟା ସୋଲାକୁ ନେଇଛି, ଯୋଉଟାକି ଗୋଟେ କପ୍ ହବ। ଆଗରୁ ମୁଁ ଏଇଟା ରାତିରେ ପାଣିରେ ଭିଜେଇକି ରଖିଦେଇଥିଲି। ତ ଆପଣ ଦେଖିପାରୁଥିବେ, ଏଇଟା ବହୁତ ବଢିଆ ସେ ଫୁଲି ଯାଇଛି। ତ ଏଠି ମୁଁ ଗୋଟେ ନଡ଼ିଆକୁ ନେଇଛି। ଏଇଟା ଆମେ ଫାଳେ ନଡ଼ିଆ ନେଇଛେ, ଯୋଉଟାକି ଏଇଟାକୁ ଆମେ ଆର ପେଷ୍ଟ ବନେଇକି ନବା। ଏଠି ଆମେ ଆଉ ଗୋଟେ ଫାଳ ନଡ଼ିଆ ନେଇଛେ, ଏଇଟାକୁ ଆମେ କୋରା ନଡ଼ିଆ ପକେଇବା। ଏଠି ମୁଁ ହାଫ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଆମେ ଏଠି ଲୁଣକୁ ନବା। ଏଠି ମୁଁ ଖଣ୍ଡେ ଅଦାକୁ ଛେଚିକି ନେଇଛି। ଏଠି ମୁଁ ଗୋଟେ ଚାମଚ ଗୁଡ଼କୁ ନେଇଛି। ଏଠି ମୁଁ ହାଫ ଚାମଚ ହେଙ୍ଗୁକୁ ନେଇଛି। ଛୁଙ୍କ ଦେବା ପାଇଁ ଏଠି ମୁଁ ଗୋଟେ ଚାମଚ ସୋରିଷ ଏବଂ ଗୋଟେ ଚାମଚ ଜିରାକୁ ନେଇଛି। ଆଉ ଏଠି ଆମେ 2 ଚାମଚ ଦେଶୀ ଘିଅ ବା ଗୁଆ ଘିଅକୁ ନେଇଛେ। ତ ପ୍ରଥମେ ଆମେ ଆମର ମସଲାକୁ ପ୍ରସ୍ତୁତ କରିନେବା। ତ ଯୋଉ ସବୁ ଶୁଖା ମସଲାକୁ ଆମେ ପାଣିରେ ପକେଇଥିଲେ, ସେସବୁର ଆମେ ଗୋଟେ ବହୁତ ଭଲ ପେଷ୍ଟ ବନେଇ ନେବା। ତ ଦେଖନ୍ତୁ, ଏଠି ମୁଁ ସବୁ ଶୁଖା ମସଲାକୁ ଏଥିରେ ପକେଇ ନେଇଛି ବା ପାଣିରୁ ଛାଣିକି ଏଥିରେ ମୁଁ ପକେଇ ନେଇଛି ଏବଂ ଏଥିରେ ମୁଁ ଅଦା ଛେଚାକୁ ବି ଦେଇଦେଇଛି। ଏବେ ଏଥିରେ ଆମେ ଜଷ୍ଟ ଅଳ୍ପ ଟିକେ ପାଣିକୁ ଦେଇ ଆର ଗୋଟେ ଭଲ ପେଷ୍ଟ ବନେଇ ନେବା। ତ ଦେଖନ୍ତୁ, ମୁଁ ଏଠି ପାନମଧୁରୀ 2 ସ୍ପୁନ ନେଇଛି। ମୋ ପାନମଧୁରୀ ଆଗରୁ ରଖିବାକୁ ମନେ ନଥିଲା, ତ ପଛରେ ଏଇଟା ମୁଁ ଆର ପେଷ୍ଟ ବନେଇ ନେଇଛି। ତ ଦେଖନ୍ତୁ, ମସଲାଟି ଏବେ ଆମର ପୁରା ବହୁତ ବଢିଆ ଭାବରେ ଆର ପେଷ୍ଟ ରେଡି ହେଇସାରିଛି। ଏବେ ଏଠି ଆମେ ଫାଳେ ନଡ଼ିଆକୁ ମଧ୍ୟ ଆର ଭଲ ଭାବରେ ପେଷ୍ଟ ବନେଇ ନେବା। ତ ଦେଖନ୍ତୁ, ଏଠି ମୁଁ ଫାଳେ ନଡ଼ିଆରେ ଜଷ୍ଟ ଅଳ୍ପ ଟିକେ ପାଣିକୁ ଦେଇ ଆର ଗୋଟେ ଭଲ ପେଷ୍ଟ ବନେଇ ନେବି। ତ ଦେଖନ୍ତୁ, ନଡ଼ିଆର ପେଷ୍ଟ ଏବେ ଆମର ରେଡି ହେଇସାରିଛି। ଏଠି ଆମେ ଗୋଟେ ମାଟି ହାଣ୍ଡିକୁ ନେଇଛେ। ଯେହେତୁ ଜଗନ୍ନାଥ ମନ୍ଦିରରେ ଯେକୌଣସି ଭୋଗ ହୁଏ, ସେଟା କେବଳ ମାଟି ହାଣ୍ଡିରେ ଆଉ ଚୁଲିରେ ହୁଏ। ଆଜି କିନ୍ତୁ ଏଟାକୁ ଆମେ ଗ୍ୟାସରେ ବନେଇବା ଏବଂ ମାଟି ହାଣ୍ଡିରେ ବନେଇବା। ତ ଯାହା ବି ଆମେ ସବୁ ପରିବାକୁ ନେଇଛେ, ସେ ପରିବା ସବୁକୁ ଏଥିରେ ଆମେ ପକେଇ ନେବା ମାଟି ହାଣ୍ଡିରେ। ଆପଣ ମନେ ରଖିବେ, ଆପଣ ଜମା ବି ହାତର ୟୁଜ କରିବେନି ଏଠି। ତ ଦେଖନ୍ତୁ, ଏଠି ଆମର ସବୁ ପରିବା ମୁଁ ମାଟି ହାଣ୍ଡିକୁ ଆଣି ସାରିଛି। ତ ଏବେ ଏଥିରେ ମୁଁ ଲୁଣ ଆଉ ହଳଦୀକୁ ଦେଇଦେବି। ଏବେ ଏଥିରେ ମୁଁ ଗୋଟା ସୋଲାକୁ ଦେଇଦେଲି। ଏବେ ଏଥିରେ ଆମେ ନଡ଼ିଆ ବଟାକୁ ବି ଦେଇଦେବା। ଆଉ ଏବେ ଏଥିରେ ଆମେ ନଡ଼ିଆ କୋରାକୁ ମଧ୍ୟ ଦେଇଦେବା। ଏବେ ମୁଁ ଏଥିରେ ମସଲା ବଟାକୁ ମଧ୍ୟ ଦେଇଦେଲି। ଏବେ ମୁଁ ଏସବୁକୁ ଏଇଥିରେ ଭଲ ଭାବରେ ମିକ୍ସ କରିନେବି। ମନେ ରଖିବେ, ଆପଣ ଏଥିରେ ଜମା ବି ହାତର ୟୁଜ କରିବେନି। ଏଇଭଳି ଭାବରେ ଆପଣ ଏଇଟାକୁ ହାଣ୍ଡିରେ ହିଁ ମିଶେଇବେ, ବିଲକୁଲ ଏଇଭଳି ଭାବରେ ଧୀରେ ଧୀରେ କରିକି। ତ ଏଇଟା ଇଜିଲି ଭଲସେ ମିଶିଯିବ। ତ ଏବେ ଏଥିରେ ଆମେ ବିଲକୁଲ ଗୋଟେ ଗ୍ଲାସ ପାଣିକୁ ଦେଇଦବା। ତ ମୋର ଏଇଟା ମସଲାର ପାଣି ଥିଲା, ତ ସେଇ ମସଲାର ପାଣିକୁ ଏଥିରେ ମୁଁ ଦେଇଦେଇଛି। ତ ଏବେ ଏଇଟା ଆମର ବିଲକୁଲ ରେଡି ହେଇସାରିଛି। ଏବେ ଆମେ ଗ୍ୟାସକୁ ଅନ୍ କରିବା ଏବଂ ହାଣ୍ଡିକୁ ବସେଇବା।
ତ ଦେଖନ୍ତୁ, ଏବେ ମୁଁ ମାଟି ହାଣ୍ଡିକୁ ଗ୍ୟାସ୍ ଉପରେ ବସେଇ ଦେଇଛି। ଏବେ ଆମେ ଗ୍ୟାସର ଆଞ୍ଚକୁ ବିଲକୁଲ ମିଡିୟମରେ ରଖିବା। ଏମିତି ଆକୁ ଆମେ 15ରୁ 20 ମିନିଟ୍ ଫୁଟିବା ପାଇଁକା ଏମିତି ହିଁ ଛାଡ଼ିଦେବା। ଆଉ ମନେ ରଖିବେ, ଯେହେତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯେକୌଣସି ଭୋଗ ହୁଏ, ଆଜି ଆମେ ସେଇ ଭୋଗ ଗୋଟେ ବନଉଛେ ମହୁର। ତ ଆପଣ ଜମା ବି ଏଥିରେ ହାତ କି ଚାମଚ ହଉ ବା ଲୁହା ଖଡ଼ିକା ହଉ କି ଡଙ୍କି, ଏସବୁର ଆପଣ ଜମା ବି ବ୍ୟବହାର କରିବେନି। ତ ଦେଖନ୍ତୁ, ମହୁରଟି ଫୁଟିବା ଆମର 15ରୁ 20 ମିନିଟ୍ ହେଇସାରିଛି। ଏବେ ଏଥିରେ ଆମେ ହେଙ୍ଗୁକୁ ପକେଇ ନେବା। ତ ଏଠି ମୁଁ 1 ଚାମଚ ହେଙ୍ଗୁରେ 3 ଚାମଚ ପାଣିକୁ ଦେଇଦେଇଛି ଏବଂ ସେଇଟାକୁ ମୁଁ ଭଲ ଭାବରେ ମିଶେଇ ନେଇଛି। ଏବେ ଏଇଟାକୁ ଆମେ ଏଥିରେ ପକେଇ ନେବା, ଯାହାଦ୍ୱାରା କି ମହୁରର ଫ୍ଲେଭରଟି ବହୁତ ବଢ଼ିଆ ଆସିବ। ଏବେ ଏଥିରେ ଆମେ 1 ଚାମଚ ଗୁଡ଼କୁ ଦେଇଦେବା। ଆଉ ଏବେ ଏଇଟାକୁ ଆମେ ଆହୁରି 15ରୁ 20 ମିନିଟ୍ ଗ୍ୟାସର ଆଞ୍ଚକୁ ମିଡିୟମରେ ରଖି ଏମିତି ଫୁଟିବା ପାଇଁକା ଛାଡ଼ିଦେବା। ତ ଦେଖନ୍ତୁ, ପରିବାଟି ଏବେ ଆମର ପ୍ରାୟତଃ ସିଝି ଆସିଲାଣି। ଏବେ ଏଇ ସମୟରେ ଏଥିରେ ଆମେ ନାଡ଼ିକୁ ପକେଇ ନେବା। ମନେ ରଖିବେ, ଆପଣ ନାଡ଼ିକୁ ହିଁ ପକେଇବେ। ଆମେ ଯୋଉ ବିରିର ବଡ଼ିକୁ ପକଉ, ସେ ବଡ଼ି ଆପଣ ଜମା ବି ଏଥିରେ ୟୁଜ୍ କରିବେନି, କାରଣ ମନ୍ଦିରରେ କେବଳ ନାଡ଼ିକୁ ହିଁ ପକାଯାଏ। ତ ଆପଣ ଦେଖୁଥିବେ, ମନ୍ଦିରରେ ଆମେ ଯୋଉ ମହୁର ଖାଉ, ସେଥିରେ ବିଲକୁଲ ବି ପାଣି ନଥାଏ, ପୁରା ଶୁଖା ଶୁଖା ଥାଏ। ଆପଣ ଭାବୁଥିବେ କି ଏଥିରେ ପାଣି ରହିଯାଇଛି, କିନ୍ତୁ ଯେହେତୁ ମୁଁ ନାଡ଼ିକୁ ଏଥିରେ ପକେଇ ନେଲି, ତ ଏଥିରେ ଏକ୍ସଟ୍ରା ଯାହା ବି ପାଣି ଅଛି, ନାଡ଼ି ବଡ଼ିଟି ଏ ଏକ୍ସଟ୍ରା ପାଣିକୁ ଭଲ ଭାବରେ ପୁରା ସୋକ୍ କରିନେବ। ତ ଦେଖନ୍ତୁ, ନାଡ଼ି ଟିକେ ପକେଇ ସାରିବା ପରେ ଆକୁ ମୁଁ 5 ମିନିଟ୍ ଏମିତି ହିଁ ଫୁଟିବା ପାଇଁକା ଛାଡ଼ି ଦେଇଥିଲି, ଯାହାଦ୍ୱାରା କି ନାଡ଼ି ବଡ଼ିଟି ଆମର ଭଲ ଭାବରେ ସିଝିଯିବ। ଏବେ ମୁଁ ଗ୍ୟାସକୁ ଅଫ୍ କରି ନେଇଛି। ଏବେ ଏଟାକୁ ଆମେ ଗ୍ୟାସରୁ ତଳକୁ ଓହ୍ଲେଇ ନେବା। ତ ଦେଖନ୍ତୁ, ଏବେ ଏଇଟାକୁ ମୁଁ ଗ୍ୟାସରୁ ଓହ୍ଲେଇକି ତଳେ ରଖିଦେଇଛି। ଏବେ ଏଇଟା ଆମର ଗରମ ଅଛି। ତ ଏଇ ସମୟରେ ଏଥିରେ ଆମେ 1 ଚାମଚ ଜିରା ଆଉ 1 ଚାମଚ ସୋରିଷକୁ ଦେଇଦେବା ଏବଂ ଘିଅକୁ ଆମେ ଭଲ ଭାବରେ ଗରମ କରିକି ଆଉ ଉପରେ ଏଇଟାକୁ ଆମେ ପକେଇ ନେବା। ତ ଘିଅଟାକୁ ଏବେ ମୁଁ ଗରମ କରି ନେଇଛି। ଏବେ ଏଇଟାକୁ ଆମେ ଉପରେ ପକେଇ ନେବା। ଆଉ ଏବେ ଏଇଟାକୁ ଆମେ ଥଣ୍ଡା ହେବା ପାଇଁକା 15ରୁ 20 ମିନିଟ୍ ଏମିତି ହିଁ ଛାଡ଼ିଦେବା, ଯାହାଦ୍ୱାରା କି ଏଥିରେ ଏକ୍ସଟ୍ରା ଯାହା ବି ପାଣି ଅଛି, ଏ ମାଟି ହାଣ୍ଡି ଏଟାକୁ ଭଲ ଭାବରେ ସୋକ୍ କରିନେବ। ତ 15ରୁ 20 ମିନିଟ୍ ଏଟା ଥଣ୍ଡା ହେଇଯିବା ପରେ ଏଟାକୁ ମୁଁ ଆପଣଙ୍କୁ ଭଲ ଭାବରେ ଘାଣ୍ଟିକି ଦେଖେଇବି। ତ ଦେଖନ୍ତୁ, ମହୁରଟି ଏବେ ବିଲକୁଲ ଆମର ଥଣ୍ଡା ହେଇସାରିଛି। ଏବେ ମୁଁ ଏଇଟାକୁ ଆପଣଙ୍କୁ ଘାଣ୍ଟିକି ଦେଖେଇବି। ଯେହେତୁ ଜଗନ୍ନାଥଙ୍କ ମନ୍ଦିରରେ କୌଣସି ଜିନିଷ ଘଣ୍ଟା ଯାଏନି, କିନ୍ତୁ ଏଠି ମୁଁ କେବଳ ଆପଣଙ୍କୁ ଦେଖିବା ପାଇଁକା ଏଟାକୁ ଘାଣ୍ଟିକି ଭଲ ଭାବରେ ଦେଖେଇବି। ଆଉ ଆପଣ ଦେଖୁଥିବେ, ପରିବାଟି ଆମର ବହୁତ ଭଲ ଭାବରେ ସିଝି ସାରିଛି। ଏଇଠି ମୁଁ ଗୋଟେ ଛୋଟ ଓଳିକୁ ନେଇଛି, ଆପଣ ଦେଖିପାରୁଥିବେ। ମନ୍ଦିରରେ ଆମେ ଯଦି ଯାହା ବି ଦରକାର ହୁଏ, କେବଳ ଆମକୁ ମନ୍ଦିରରେ ଏଇ ଛୋଟ ଓଳିରେ ହିଁ ଦିଆଯାଏ ଖାଇବା ପାଇଁକା। ତ ମୁଁ ବିଲକୁଲ ସେମ୍ ପ୍ରୋସେସ୍ ହିଁ କରିବି। ଆଉ ଦେଖନ୍ତୁ, ଏଇଟା ବନେଇବା ବହୁତ ଇଜି। ମନ୍ଦିର ଭଳିକା ଟେଷ୍ଟ ତ ଆମେ ଘରେ ଆଣିପାରିବାନି, କିନ୍ତୁ ପାଖାପାଖି ଆମେ ସେଇଭଳିକା ବନେଇ ପାରିବା। ଆଶା କରୁଛି କି ଆଜି ମୋର ଏଇ ମନ୍ଦିରର ରେସିପି ମହୁରଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ଆପଣ ନିଶ୍ଚୟ ଗୋଟେ ଥର ମୋର ଏ ରେସିପିକୁ ଘରେ ଟ୍ରାଏ କରିବେ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବେ। ଆଉ ଯଦି ମହୁରକୁ ନେଇକିରି ଆପଣଙ୍କର କିଛି କୋଶ୍ଚିନ୍ସ ଥାଏ, ତାହେଲେ ଆପଣ ମୋତେ ମୋର କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ ମଧ୍ୟ କରିପାରନ୍ତି। ତ ଦେଖନ୍ତୁ, ମହୁରଟି ଏବେ ଆମର ବିଲକୁଲ ରେଡି ହେଇସାରିଛି।
ଆଶା କରୁଛି କି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିନେବେ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ଦେଖା ହବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।